Birthday to you.
ଧନ ପଡ଼ିବ ସେଥିରେ। ବାବୁ, ସେତିକି।
Happy birthday, dear Liza Bhauja. Happy birthday to you.
ଫୁଙ୍କିଲାନି ସେଟା।
ମୁଁ ଖାଇବିନି ପରା, ମୋର ଓଷା ଅଛି, ମୁଁ କଣ ଏଗୁଡ଼ା ଖାଇବି? ବାବୁ ଦେଖେଇଲୁନି। ଟିକେ ବୋଉ ଖୁଆଇଥିଲ।
ତ ଆଉ ଗୋଟେ କେକ୍ କଟା ହେବ ଏବେ।
HBD ଲେଖା ହେଇଛି ଏଠି, ହାପି ବାର୍ଥଡେ ଡେ। ଆଉ ଗୋଟେ କଥା ହବ, ଦିଟା ହେଇଥିଲା।
ତ ଏଠି ଦେଖିପାରୁଥିବେ ଆପଣମାନେ ରଶ୍ମିତାର ଚ୍ୟାନେଲରେ କି ଜନ୍ମଦିନର ସେଇ ଭିଡ଼ିଓସ୍ ଗୁଡ଼ା ଆମ ପାଖେ ଡ୍ରାଫ୍ଟ ଥିଲା, ଯେଉଁଟାକି ଆମେ ଅବିକା ଛାଡ଼ୁଛୁ। ମୋର ସବୁ ପ୍ରୋବ୍ଲେମ୍ ଯାହା ଥିଲା ସବୁ ସର୍ଟ ଆଉଟ୍ ହେଲା ପରେ, ଆଉ ପ୍ରୋବ୍ଲେମ୍ କ'ଣ ଥିଲା କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ମୁଁ, ମତଲବ କାଲି ବ୍ଲଗ୍ରେ ଆପଣମାନଙ୍କୁ ସେଇଟା ମୁଁ ସେୟାର କରିଦେବି, କ'ଣ ପାଇଁ ବ୍ଲଗ୍ ଆସିନଥିଲା 2 ଦିନ। ମୋ ପାଇଁ ତ 2 ଦିନ ବ୍ଲଗ୍ ନ ଆସିବା ବହୁତ ବଡ଼ କଥା, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ବ୍ଲଗ୍ ବନ୍ଦ କରିନି। ଆଉ ବ୍ଲଗ୍ ବନ୍ଦ କଲେ ମୁଁ ଅଣନିଶ୍ୱାସୀ ହେଇଯିବି, ମୁଁ ବଞ୍ଚିପାରିବିନି, ମୋ ହାତ ଗୋଡ଼ ବାନ୍ଧି ହେଇଯାଏ ମୋ କାମ ନ କଲେ। ତେଣୁ ସେସବୁ କ'ଣ ପାଇଁ ହେଇଥିଲା, ଆପଣମାନେ ସେଇଟା ଜାଣିବା ଦରକାର। ଆପଣମାନଙ୍କ ଦ୍ୱାରା ବି ସେମିତି ଘଟି ଯାଇପାରେ। ତେଣୁ ସେ ବ୍ଲଗ୍ ପାଇଁ ଆପଣମାନେ ନିହାତି ୱେଟ୍ କରିଥାନ୍ତୁ। ଆଉ ଧଡ଼ାଧଡ଼ ବି ଆପଣମାନେ ଏଥିରେ କମେଣ୍ଟ କରନ୍ତୁ କି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା ଯେଉଁଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି, ଏମିତିକି ଇଭେନ୍ ମାସେ ଯାଏଁ ସାୟଦ ବନେଇ ବି ପାରିନଥାନ୍ତି ମୋ ଚ୍ୟାନେଲରେ। ତେଣୁ ସେସବୁ ଜାଣିବା ପାଇଁ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆଉ ଏଇଠି ଦେଖିପାରୁଥିବେ ବ୍ଲଗ୍ କେମିତି ସୁଟ୍ ହେଉଛି। ତ ଆମେ କାଟି ସାରିଲା ପରେ କେକ୍ ବେକ୍ ଏମିତି କ୍ୟାମେରା ଅନ୍ କରିକି ଏମିତି ପୁରା ଗପିବା ପାଇଁ ପଡ଼େ କ୍ୟାମେରା ସାମ୍ନାରେ। ଆଉ ଯେମିତିକି ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋ ପାଇଁ ଆସିଛି ମୋ ଚ୍ୟାନେଲରେ କି ଦିଦି ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି। ତ ମୁଁ ହେଲା ଟାଇମିଂ ଦେଖିକି ମୋ ଇମୋସନ୍କୁ ସେୟାର କରେ, କେତେବେଳେ କାନ୍ଦେ, ପୁଣି କେତେବେଳେ ବହୁତ ହି ଷ୍ଟ୍ରଙ୍ଗ ହେଇଯାଏ। ତେଣୁ ସମୟ ଅନୁସାରେ ମୋର ପରିବର୍ତ୍ତନ ହୁଏ, ସେଇଟା କିଛି ଗୋଟେ ବଡ଼ କଥା ନୁହେଁ। ତ ଚାଲନ୍ତୁ, ରଶ୍ମିତାର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 10:30 ଖଣ୍ଡେ ହେଇଯିବଣି, ମୁଁ ଠିକ୍ସେ ଦେଖିନି। ତ ମୁଁ ଏବେ କୋବି ତରକାରୀ ବସେଇ ଦେଇଛି, ତା ସହିତ ବିନ୍ସ ଆଳୁ ଭଜା ବସେଇ ବୋଲି କାଟୁଥିଲି। ତ ମୋ ପେଟଟା କ'ଣ ହେଇଗଲା, ମୁଁ ଏଠି ଆସିକି ବସି ପଡ଼ିଲି। ନାନୀ, ଭାଇନା, ସାହୁନ ବି ନାହାନ୍ତି। ତ ଏମିତି କିଛି କାମ ପଡ଼ିଲା, ଏଠିକି ଯାଇଛନ୍ତି। ଲକି ବି ନାହିଁ, ଲକି ଯାଇଛି ତାଙ୍କ ଘରକୁ। ଆପଣମାନଙ୍କୁ ଦେଖାଉଥିଲି। ତ ଆମର ଯେହେତୁ ଧାନ ବସା ହେଉଛି, ମା ବି ଛାତ ଉପରେ ଅଛନ୍ତି, ଧାନ ଘାଣ୍ଟୁଛନ୍ତି। ଇଏ ଦୋକାନ ଯାଇଛନ୍ତି, ବାବୁ ଆମର ସ୍କୁଲ। ତ ମୁଁ ଏଠି ଏକୁଟିଆ ଘରେ ଅଛି। ସକାଳୁ ନା ଆଜି କିଛି ବି ଟିଫିନ୍ ବନେଇନି, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ ରାତିରୁ। ତ ପେଟ ଫେଟ ଟିକେ କ'ଣ ହେଉଛି, ସେଥିପାଇଁ ଜଳଖିଆ କିଛି ବି ବନେଇନି। ନାନୀ କହିଲେ ଥାଉ, କିଛି ବନେଇବା ଦରକାର ନାହିଁ, ତୁ ଏତେ ତରତର ହେଇକି ବ୍ୟସ୍ତ ହନି। ତ ମୁଁ ଖାଲି ଟିକେ ଆଳୁ ପାଣି ବନେଇ ଦେଇଛି, କାହିଁକିନା ଆଳୁ ପାଣିକି ମୁଢ଼ି ନାନୀକି କିନ୍ତୁ ଭଲ ଲାଗେ, ଆପଣମାନେ ଜାଣିଥିବେ। ମୁଁ ତ ମୁଢ଼ି ଖାଇବିନି। ମୁଢ଼ି ତା ସହିତ ପଖାଳ ଭାତ, ପିଆଜ, ତ ମୁଁ ଏସବୁ କିଛି ଖାଇବିନି। ମୁଁ ଟିକେ ଖାଲି ଚା ପିଇ ଦେଇଥିଲି, ଚା ବିସ୍କିଟ୍ ଖାଇଥିଲି, ଆଉ କିଛି ଖାଇନି। ଯେହେତୁ ଡେରି ହେଲାଣି, ରୋଷେଇଟା ଡେରି ହେଲାଣି। ନାନୀ କହିଲେ, ନାନୀ କୋବି ହଙ୍କା କାଟା କାଟି କରିକି ଯାଇଛନ୍ତି। କହିଲେ ଝିଅଟା ଥାଉ, ଆସିଲେ ମୁଁ କରିବି। ନାନୀକି ମୁଁ କହିଲି, ନାନୀ ଯାଇଛନ୍ତି, କେତେବେଳକୁ ଆସିବେ? ଯେହେତୁ ଗୋଟେ କାମରେ, ଏମର୍ଜେନ୍ସି କାମରେ ଯାଇଛନ୍ତି। ମୁଁ ଏବେ ସେଥିପାଇଁ କୋବିଟା ଟିକେ ହାଲକା ଭଜା ବସେଇ ଦେଇଛି, ବସେଇକି ଆପଣମାନଙ୍କ ସାଥିରେ କଥା ହେଉଛି। କରେଣ୍ଟ ବି ନାହିଁ, ସକାଳୁ ଯାଇଛି। ସକାଳୁ ନୁହଁ ତ 8ଟା 9ଟା ବେଳକୁ ଯାଇଛି, କହୁଛନ୍ତି 2ଟା 3ଟା ବେଳକୁ ଆସିବ ବୋଲିକା। ତ ଆପଣମାନେ ତ, ମୁଁ ତ ଶିଳ ଏକା ଟେକି ପାରିବିନି, ବାଟି ମସଲା ଯେହେତୁ ବଟା ହେବ, ତ ନାନୀ ଆସିଲେ ବାଟିବେ, ନହେଲେ ମାଆଙ୍କୁ ଟିକେ କହିବି, ମାଆ ବାଟିଦେବେ। ମାଆ ଆମର ବାଟିଲେ ପୁରା ଚିଖଲ କରିକି ବାଟିବେ। ମାଆଙ୍କୁ କହିବି ଟିକେ ବାଟି ନେବେ। ମୁଁ ଯାଉଛି, ଯିବି ଆଗେ ଟିକେ ବିନ୍ସ ଆଳୁ ଗୁଡ଼ାକ କାଟିଦେବି। କାଟି ଦେଇକି କୋବି ତରକାରୀ ଆଜି ତ ସୋମବାର ଯେହେତୁ ସାଧା ଆଜି, ତ କୋବି ତରକାରୀ ତା ସହିତ ବିନ୍ସ ଆଳୁ ଭଜା, ଆଉ କିନ୍ତୁ କିଛି ନୁହଁ। ଆଜି ଏତିକି ଖାଇ ହେଉଛି ଏତିକି।
ଇଏ ବି ସକାଳେ ନା ଚା ମୁଢ଼ି ଖାଇ ଦେଇକି ଯାଇଛନ୍ତି। ଯେହେତୁ ଅରୁଆ ଧାନ ବି ଆମର ଚୁରିଆ ହେଉଛି, ମୁଁ ନା କହିଲି, ମୁଁ ମୋତେ ରାଗେଇଲେ ତ ମୁଁ କହିଲି ନା ଏକାଥରେ ସବୁ ଅରୁଆ ଧାନ ନେଇଯିବ, ତ ଗୋଟେ ଦିନ ନେଇକି ତାପରେ ଚୁରିଆ ଚୁରି କରିକି ଆଣିବ। ଇଏ ନା ଯେଉଁ 2ଟା ବସ୍ତା ନେଉଛନ୍ତି, 3ଟା ବସ୍ତା ନେଉଛନ୍ତି, ତାକୁ ଚୁରେଇକି ଆଣୁଛନ୍ତି, ତାପରେ ଆଉ ଥରେ ନେଉଛନ୍ତି। ଯେହେତୁ 6 7ଟା ଆମର ଅରୁଆ ପଡ଼ୁଛି ସବୁବେଳେ, ଆମର ଅରୁଆ ବେଶୀ ସରୁଛି ନା। ଆପଣମାନେ ଜାଣିଥିବେ, ଆମର ଗୁରୁବାର ଅରୁଆ, ମଙ୍ଗଳବାର ଅରୁଆ, ଶନିବାର ଅରୁଆ, ତାର ବି ଭଲ ମନ୍ଦ ଅଛି ସେ ସବୁ। ସେଥିପାଇଁ ମା ଆମର ସବୁବେଳେ ଅରୁଆ କିନ୍ତୁ ଅଧିକ ପକାନ୍ତି। ତ ଅରୁଆ ବି ଚୁରିଆ ହେଉଛି, ତ ଉଷୁନା ଧାନ ବି ବସୁଛି। ତ ଆପଣମାନଙ୍କୁ ତ ଉଷୁନା ଧାନ ବସେଇବାର ଦେଖେଇଥିଲି, ତା ସହିତ ଅରୁଆ ବି ଛାତ ଉପରେ ପଡ଼ିଥିଲା ଦେଖେଇଥିଲି। ଆଉ ମା ଧାନ ସେଠି ଥୋଇଛି ସ୍ଲାବ୍ ଉପରେ।
ଅଦା ରସୁଣ କାଇଁ?
ତ କରେଣ୍ଟ ଗଲେ ନା ମୋ ମୁଣ୍ଡ ଭାରି ଟେନସନ୍, କାହିଁକିନା ମସଲା ଗ୍ରାଇଣ୍ଡିଙ୍ଗ।
ଏରା କଣ କରିବୁ? ବାଇଗଣ ତ ରଖିବୁ?
ହଁ, ରଖିଛି। ଚାଲନ୍ତୁ ଯିବା ଏବେ।
ଗୁଡ୍ ଇଭିନିଂ, ନମସ୍କାର। ରଶ୍ମିତା ସାହୁର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ହଁ, ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ବି କହି ରଖିବି, ଲିଜା ମହାପାତ୍ର ହେଉଛି ମୁଁ। ତ ମୋର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ବହୁତ ବଢ଼ିଆ ଅଛି ଆଉ ଆପଣମାନେ ଯାଇକି ମଧ୍ୟ ସେଇଟା ଦେଖିପାରିବେ। ତେଣୁ ଯେହେତୁ ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି କି ଏବେ ମୁଁ କିଛି ଦିନ ରଶ୍ମିତାର ଚ୍ୟାନେଲରେ ଆସିବି, ତେଣୁ ସେଇ ହିସାବରେ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଯଦି ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଲିଜା ଦିଦିକି ମିସ୍ ନ କରିବା ପାଇଁ ଚାହୁଁଛନ୍ତି ଆଉ ଭିଡ଼ିଓରେ ସବୁବେଳେ ଯେମିତି ଆପଣମାନେ ଲିଜା ମହାପାତ୍ର ଚ୍ୟାନେଲରେ ତାକୁ ଭଲ ପାଇବା ଦେଉଥିଲେ, ପ୍ରତ୍ୟେକ ଦିନ ଖୋଜୁଥିଲେ, ଦେଖୁଥିଲେ, ଯଦି ସେମିତି ଦେଖିବା ପାଇଁ ଚାହାନ୍ତି, ତ ଆପଣମାନଙ୍କୁ ରଶ୍ମିତା ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ସେଇ ଚ୍ୟାନେଲରେ ସବୁବେଳେ ଆପଣମାନେ ଦିଦିକି ଦେଖିପାରିବେ। ତେଣୁ ବହୁତ ଜଲ୍ଦି ଦିଦିର ଖୁସି ଖବର ଆସୁଛି, ଯେଉଁଟାକି ଆପଣମାନଙ୍କୁ ନିହାତି ନିହାତି ଭଲ ଲାଗିବ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟି ଇଭିନିଂରୁ ମୁଁ ଏବେ ଷ୍ଟାର୍ଟ କରୁଛି। ଇଭିନିଂ ତ ହେଇନି, ଏବେ ଟାଇମ୍ ଆସିକି ସେଇ କେତେ 4ଟା 4:30 ହେଇଛି। ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଆଉ ବାକି ରଶ୍ମିତାର ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଜଲ୍ଦି ଯାଆନ୍ତୁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଢେର ସାରା କାମ ପଡ଼ିଛି। ଯେମିତିକି ମୁଁ ଆଜି ସୋମବାର ଆଉ ଭାତ ଆଜି ଏତେ ଭଲସେ ଦ୍ୱିପହରେ ଖାଇନଥିଲି, ଟିକେ ଟେନସନ୍ ଥିଲେ। ଜାଣିଥିବେ, ଘର ସଂସାରିକ କଥା, ଏମିତି ଟେନସନ୍ ରହିବା ପାଇଁ ପଡ଼େ। ଆଉ ଟେନସନ୍ ଥିଲି, କାଲିଠାରୁ ଖାଇନଥିଲି। ମୋ ବର୍ଥଡ଼େ କେକ୍ ମୁଁ ଆଜି ଖାଇଲି, ମୁଁ ଖାଇନଥିଲି, ଚାଖିନଥିଲି ବିଲକୁଲ। ଆଉ ଟିକେ ଅଲଗା କିଛି କାରଣ ପାଇଁ, ଯେଉଁଟାକି ବୁଝିଲା ପରେ ଲାଗିଲା କି ନାଇଁ ନାଇଁ, ଏ ଜିନିଷଟା ଏମିତି ଟେନସନ୍ ହେବାର ନୁହଁ, ଆକୁ ଠିକ୍ସେ ହ୍ୟାଣ୍ଡେଲ୍ କରିବାର ଅଛି। ତେଣୁ ସର୍ଟ ଆଉଟ୍ ତ କିଛି ଦିନ ପରେ ହେବ। ବାକି ଏବେ ଚାଲନ୍ତୁ, କ'ଣ କରିବା, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। କାମ ଯାହା ମୋର, ମୋତେ ବସିବା ପାଇଁ ପଡ଼ୁନି, ଇଚ୍ଛା ନାହିଁ। ଯେହେତୁ ମୋ ବ୍ଲଗ୍ରେ ଅବିକା ମୋତେ କିଛି ଭିଡ଼ିଓ ଅପଲୋଡ଼ ହେଇପାରୁନାହିଁ, ତ ମୋତେ ଭଲ ଲାଗୁନି ଜମା। କିନ୍ତୁ କ'ଣ କରିବା, ମୋତେ ମଜବୁରି ଅଛି କି ଅବିକା ସେ ଚ୍ୟାନେଲରେ ମୋତେ ପୋଷ୍ଟ କରିବାର ନାହିଁ। କିଛି ଦିନ ପରେ ଟାଇମ୍ ଅଛି, ଟାଇମ୍ ଭିତରେ ହିଁ ମୋତେ ପୋଷ୍ଟ କରିବାର ଅଛି। ତେଣୁ ସେଥିପାଇଁ ମୁଁ ରଶ୍ମିତା ସାହୁ ଚ୍ୟାନେଲରେ ଆପଣମାନଙ୍କ ସହିତ ଦେଖା ହେଇଯାଉଛି। ତ କେମିତି ଅଛ ମୋ ସୁନ୍ଦରୀ ମାନେ? ଜମା ମୋତେ ଭୁଲିଲ ନା ତ ଫଟାଫଟ କମେଣ୍ଟ କର। ତୁମମାନଙ୍କୁ କମେଣ୍ଟ ଦେଖିବା ପାଇଁ, ପଢ଼ିବା ପାଇଁ ମୁଁ ତରସି ଗଲିଣି, କାହିଁକିନା 2 ଡେଜ୍ ହେଲାଣି ମୁଁ ତୁମମାନଙ୍କୁ କମେଣ୍ଟ ପଢ଼ିନି। ତେଣୁ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କର। ଲଭ୍ you the, love you the, love you the, ଯେମିତି ସବୁବେଳେ ଲେଖ ସେମିତି ଲେଖିଦିଅ, ଲେଖିଦିଅ। ତେଣୁ ମୁଁ ଏବେ କ'ଣ କଲି, ଶାଗ ଯୋଉଟା ତୋଳିକି ଆଣିଲି ଲକି ଘର ବାରିରୁ, ରଶ୍ମିତାକୁ କାଟି କୁଟି ତାକୁ ସବୁ ଦେଇଦେଲି। ମୁଁ କହିଲି, ତୁ ଟିକେ ଭାଜି ଦେ, ମୁଁ ଯାଉଛି ଭଲସେ ଘରଦ୍ୱାର ଓଳେଇ ଦେବି। ଆଉ ଏପଟେ ତ କିଲୁର ଦେହ ଭଲ ନାହିଁ, ତାର ଗୋଡ଼କୁ କିଏ ହାଣି ପକେଇଛି, ତା କଥା ଟିକେ ବୁଝିବି। ଜନ୍ ଖାଇନି, ତ ଜନ୍କୁ ଦ୍ୱିପହରେ ଆଜି ଟେନସନ୍ ଭିତରେ ଜନ୍କୁ ଆଜି ଖାଇବା ପାଇଁ ଦେବା ପାଇଁ ଭୁଲି ଯାଇଛି। ତ ଯାଉଛି ଫଟାଫଟ ଜନ୍କୁ ଖାଇବାକୁ ଦେଇଦେବି, ଦେଇଦେଇକି ତାପରେ ଆମର କଥା ହେବା।
ଏକ ନଖ ମାରୁଛି ଲୋ ମାକୁ, ମାକୁ ନଖ ମାରୁଛି। ଦେଖନ୍ତୁ ମୁଁ କି ଅବସ୍ଥାରେ ବସିଛି। ପ୍ଲିଜ୍, ଏ ପୋଜିସନ୍ ଅବିକା ମୁଁ ଚେଞ୍ଜ କରିପାରିବିନି, କାହିଁ ଏ ଯେମିତି ବସିଛି ଏବିକା ଏ ପୋଜିସନ୍ ଚେଞ୍ଜ କରିପାରିବିନି, କାହିଁକିନା ଇଏ ନହେଲେ ମୋତେ ଫିରକି ଡିଆଁ ମାରିକି ପଳେଇବ। ଭଲ ହେବାର ଇଚ୍ଛା ନାହିଁ କି ତୋର? ଆଁ, ଭଲ ହେବାର ଇଚ୍ଛା ନାହିଁ କି ତୋର? କି ଭଲ ହେବାର ଇଚ୍ଛା ଅଛି? ତୁ କ'ଣ ଖାଉଛୁ କିରେ? ଏଇଠିକିଆ, ଏଇଠିକିଆ, ଏଠିକି ଆଣ। ପ୍ୟାଣ୍ଟ ପିନ୍ଧୁ ତ? ପ୍ୟାଣ୍ଟ ପିନ୍ଧୁ ତ? ଆସ ଏଠିକି। ସମସ୍ତଙ୍କୁ ନମ ହେଇଯାଏ ଆଗେ। ନମସ୍କାର। ଚପା ନା? ମୋ ପୁଅ କହୁଛି ମୁଁ ଚପଲ ପିନ୍ଧିନି। ଗୋଟେ ମିନିଟ୍ ଚାପିକି ଧରିଦେବି। ଆକ୍ଚୁଆଲି ମେଡ଼ିସିନଟା ଟିକେ ତା ସେଇ ଯେଉଁ କ୍ଷତରେ ଟିକେ ପଶିଯାଉ, ତାପରେ ଯାଇକି, ନହେଲେ ଚାଟିକି ସବୁ ଖାଇଯିବ। କାଙ୍ଗାଳଟେ, ତାକୁ ଯେତେ ଖାଇବାକୁ ଦେଲେ ତା ପେଟ ପୁରୁନି, ଖାଲି ଖାଇଦେଉଛି ଇଆଡ଼ୁ ସିଆଡ଼ୁ ସବୁ ମେଡ଼ିସିନ ଆଦିକି। ଚିଡ଼ି ମାରୁଛି ମୋତେ ଆଉ। ଚାଲନ୍ତୁ, ଏବେ ଆମେ ଯିବା ଜନ୍କୁ ଖୋଇବା। ହେଲା ତ କାମ ତ ପୁରା ବ୍ୟାକ୍ ଟୁ ବ୍ୟାକ୍ ପୁରା ଅଛି, କାମ ପୁରା ଇଏ ହେଇକି ଅଛି।
ମୁଁ ଆପଣମାନଙ୍କୁ ସତ କହିବି ଗୋଟେ କଥା, ମୁଁ ବ୍ଲଗ୍ ନ ବନେଇଲେ ବଞ୍ଚି ପାରିବିନି। ବହୁତ ଜଣ କହିବେ କି ପଇସା, ହଁ ପଇସା ତ ସେଇଟା ଗୋଟେ କଥା। ଦୁଇରେ ନା ମୋର ସେଇଟା ଯେହେତୁ କାମ, ମୋ କାମକୁ ମୁଁ ଏତେ ଭଲ ପାଏ ବସିଛି, ମୋ ନିଜକୁ ମୁଁ ବେଶୀ ଭଲ ପାଇବା ସହିତ ମୋ କାମକୁ ମୁଁ ବେଶୀ ଭଲ ପାଏ। ଆଉ ମୋ କାମ ନ କଲେ ନା ମୋ ମୁଣ୍ଡ ଖରାପ ହେଇଯାଉଛି। ତ ମୁଁ କହିଲି ନା, ମୁଁ ବସିବିନି। ମୁଁ ଯଦି ମୋ ଚ୍ୟାନେଲରେ ଅବିକା କିଛି ହେଇପାରୁନି, ତ ମୋତେ ରଶ୍ମିତା ଚ୍ୟାନେଲ୍ ପାଇଁ କିଛି କରିବା ପାଇଁ ପଡ଼ିବ। ଏଇ ଟାଇମ୍ ତକ ଅଛି ଯେମିତିକି ମୁଁ ଟାଇମ୍ ଦେଇପାରିବି ରଶ୍ମିତା ଚ୍ୟାନେଲ୍ ପାଇଁ। ତ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରିବି, ରଶ୍ମିତା ସାହୁ ଚ୍ୟାନେଲ୍କୁ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ ସେଥିରେ ଆସୁଛି ଆଉ ମୁଁ ଆପଣମାନଙ୍କ ସହିତ ସବୁଦିନ କଥା ହେବି। ଯଦି ନଦେବେ ନା, ମୁଁ ଜମା କହୁଛି ଆଉ ମାସେ ଯାଏଁ ଆସିବିନି। ତ ଯା, ଜଲ୍ଦି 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 ସବସ୍କ୍ରାଇବ୍ କରିଦେଇ ଆସଲୋ। ସବସ୍କ୍ରାଇବ୍ କରିବାରେ କ'ଣ ଅଛି ଯେ? ହାଇ। ତ ଚାଲନ୍ତୁ, ଫଟାଫଟ ଆମେ ଜନ୍କୁ ଖାଇବାକୁ ଦେଇଦେବା। ଖାଇବାକୁ ଦେଇଦେଇକି ତାପରେ ଆମେମାନେ କଥା ହେବା। Thank you. ମାରୁଛୁ ମୋତେ you ଗଗ ପିଲା। ବସ ମୋ ପିଠିରେ ବ, ମୋ ପିଠିରେ ବ, ଆଉ ଘୋଡ଼ା କରିଦେବି। ହଁ, ହବ। ମୋ ପୁଅର ମୁଁ ଘୋଡ଼ା, ମୁଁ ଘୋଡ଼ା। କଣ ନାନୀ? ତ ତା ମାମା ମତେ ନାନୀ ଡାକୁଛି ବୋଲି ସେ ବି ମତେ ନାନୀ ଡାକୁଛି। ହଁ, ଉଠେ, ମୁଁ ଯାଏ ହାତ ଧୋଇକି ଜନ୍ମ ଖାଇବା।